ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ମୁଁ ଆପଣମାନଙ୍କ ଉପସ୍ଥାପିକା ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ପ୍ରତିଯୋଗୀ ଏଠିକି ଆସିବେ ଦେଖିବାକୁ ଭାରି ସରଳ, କିନ୍ତୁ ଗୀତ ଗାଇଲେ ବହୁତ ପାୱାର ଦିଅନ୍ତି। ସେ ହେଉଛନ୍ତି ଆମ ଆଗାମୀ ପ୍ରତିଯୋଗୀ ସାଇଶ୍ରୀ ପୃଷ୍ଟି, ଆଉ ସେ ଆସିଛନ୍ତି ଯାଜପୁରରୁ।
ଯାହା ଆଶା କରିଥିଲି, ଯାହା ମାଗିବି ଭାବିଲି, ଯାହା ଆଶା କରିଥିଲି, ଯାହା ମାଗିବି ଭାବିଲି, ତାଠାରୁ ଅଧିକ ମା ଦେଇଛୁ ମତେ। ବିରଜା ଲୋ ବିରଜା, ଆଉ ବେଶୀ ମାଗୁନି ତତେ। ବିରଜା ଲୋ ବିରଜା, ଆଉ ବେଶୀ ମାଗୁନି ତତେ। ଧନ ଦେଲେ ଭୁଲି ଯିବି ତୋ ସେବା ପୂଜା, ଯଶ ଦେଲେ ଉଡ଼ାଇବି ଗରବ ଧ୍ୱଜା। ବିଦ୍ୟା ଦେଲେ ଯୁକ୍ତିବାଦୀ ହେବ ମୋ ମନ, ବଳ ଦେଲେ ବିଚଳିତ ହେବ ଜୀବନ। ଧନ ଯଶ ଲୋଡ଼ା ନାହିଁ, ବିଦ୍ୟା ବଳ ଚାହେଁ ନାହିଁ, ଧନ୍ୟ କଲୁ ଏ ସଂସାରେ ଆଣିଲୁ ମତେ। ବିରଜା ଲୋ ବିରଜା, ଆଉ ବେଶୀ ମାଗୁନି ତତେ। ବିରଜା ଲୋ ବିରଜା, ଆଉ ବେଶୀ ମାଗୁନି ତତେ। ଜଗତରେ ଦୁର୍ଲଭ ଏ ମଣିଷ ଜନ୍ମ, ସ୍ନେହ ପ୍ରୀତି ସାଥେ ଦେଲୁ ସାଧନା କର୍ମ, ଦେଇଛୁ ବିବେକ ବୁଦ୍ଧି କି ଲୋଡ଼ା ଆଉ, ତତେ ଭଜି ଭଜି ଜୀବନ ଯାଉ। ଈର୍ଷା ଘୃଣା ନେଇଯା, ରାଗ ରୋଷ ନେଇଯା, ସରଳ ଜୀବନଟିଏ ଦେ ମା ମତେ। ବିରଜା ଲୋ ବିରଜା, ଆଉ ବେଶୀ ମାଗୁନି ତତେ। ବିରଜା ଲୋ ବିରଜା, ଆଉ ବେଶୀ ମାଗୁନି ତତେ।
ସାଇଶ୍ରୀ।
ଆଜ୍ଞା ମ୍ୟାଡ଼ାମ୍।
ବହୁତ ସୁନ୍ଦର ଲାଗୁଛ ଆଉ ତମ ଗୀତ ମୋତେ ବହୁତ ଭଲ ଲାଗିଲା।
Thank you madam.
ଖାଲି ମୋତେ ଭଲ ଲାଗିଲେ କିନ୍ତୁ ହବନି, ଜଜେସ୍ ମାନଙ୍କୁ ବି ଭଲ ଲାଗିବା ଦରକାର ନା?
ନିଶ୍ଚିତ। ଆଜ୍ଞା।
ତାହେଲେ ଆରମ୍ଭ କରିବି ଆମ ମହାଜଜ୍ ଶାନ୍ତି ମ୍ୟାଡ଼ାମ।
ସାଇଶ୍ରୀ ବହୁତ ବଢ଼ିଆ ଗାଇଲେ। କୋଉ ମାଙ୍କର ଗାଇଲ ତମେ?
ଯାଜପୁର ଆରାଧ୍ୟା ଦେବୀ ମା ବିରଜା।
ବଢ଼ିଆ ଗାଇଲ ଗୀତଟି। କିଏ ଲେଖିଥିଲେ ୟାକୁ?
ଲେଖିଥିଲେ।
ଜାଣିନ। ଭଲ, ଏମିତି ଅଲ୍ ଓଭର ବଢ଼ିଆ ଗାଇଲ। ଟିକେ ଟିକେ ବୋଧେ କୋଉଠି କେମିତି ସାମାନ୍ୟ ଖସିଛି, ସେଇଟା କିଛି ଯାଏ ଆସ ନାହିଁ, କିନ୍ତୁ ଟୋଟାଲ ବଢ଼ିଆ ହେଲା। ଟୋଟାଲ ଗୀତଟି ଭଲ ହେଇଛି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା, ପରଫର୍ମାନ୍ସ କେମିତି ଥିଲା?
ମୁଁ ବିରଜାଙ୍କର ଗୀତ ଶୁଣିଲି, ଭାରି ମୋତେ ବହୁତ ବଢ଼ିଆ ଲାଗିଲା। କମ୍ପୋଜିସନ୍ ୱାଇଜ୍ ବଢ଼ିଆ, ମ୍ୟୁଜିକ୍ ବହୁତ ବଢ଼ିଆ ଏବଂ ତାର ଗାୟକୀ ମଧ୍ୟ ବହୁତ ଥିଲା। କିନ୍ତୁ ଛୋଟ ବଡ଼ ଅସୁବିଧା ଟିକେ ଟିକେ ହେଇଛି। ତାକୁ ଟିକେ ମାର୍କ କରିକି, ମୁଁ ସବୁବେଳେ କହିଛି, ଗୀତ ସାଙ୍ଗେ ସାଙ୍ଗେ ସୁର ଭାବ ସବୁଗୁଡ଼ାକ ମାର୍କ କରି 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 ଯିବ, ଦେଖିବ ସେଇଟା ଭାରି କନସେନ୍ଟ୍ରେସନର କଥା। ତେଣୁ ତାକୁ ଜଗି ଜଗି ଗଲେ ହିଁ ବେଷ୍ଟ ପରଫର୍ମାନ୍ସ ଦେବ।
କିଛି ପରିମାଣରେ ସେ ଠିକ୍ ଅଛି, କିଛି ଭାବିବାନି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଜଜେସଙ୍କ ପାଖକୁ ଯିବା। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
ନା ଲୋରିଆ, ସାଇଶ୍ରୀ ଗୋଟେ ବଢ଼ିଆ ସିଙ୍ଗର।
ଆଜ୍ଞା।
ତା ଟିମ୍ବର ବି ବହୁତ ବଢ଼ିଆ। ତ ଆଜି ସବୁ ପିଲାମାନେ ବହୁତ ବଢ଼ିଆ ଗାଉଛନ୍ତି। ଆଜି ବି ତା ପରଫର୍ମାନ୍ସ ଠିକ୍ଠାକ୍ ଥିଲା। ଏଇ ଷ୍ଟେଜ୍ରେ ଆମେ କାହାକୁ ଭଲ କାହାକୁ ଖରାପ ବର୍ତ୍ତମାନ କହିବାର ଆଉ ଷ୍ଟେଜ୍ ଚାଲିଯାଇଛି। ବର୍ତ୍ତମାନ ଏଇ ଷ୍ଟେଜ୍ ଆମର ଆଉ ନାହିଁ ବର୍ତ୍ତମାନ।
ଆଜ୍ଞା।
ତେବେ ଲେଖିଛନ୍ତି ଗୀତକୁ ରବୀନ୍ଦ୍ର ନାୟକ, ସ୍ୱର କରିଛନ୍ତି ବୈଦ୍ୟନାଥ ଦାସ। ଜାଣିନଥିଲ ନା ସାଇଶ୍ରୀ?
ଜାଣିଥିଲି, କିନ୍ତୁ ଟିକେ ବଡ଼ ନାଁଟେ।
ଓହୋ, ଭୁଲିଗଲ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ କହିଦେଇକି ତମକୁ ମନେ ପକେଇଦେଲି, ମନେ ରଖିବ ହେଲା। Wishing you all the very best.
Thank you.
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ସିକୁନି ଭାଇନା।
ଯେମିତି ଏ ଯାତ୍ରାରେ ପୁରା ସମସ୍ତଙ୍କର କିଛି ନା କିଛି ଇମ୍ପ୍ରୁଭମେଣ୍ଟ ହେଉଛି।
ଆଜ୍ଞା।
ମୋତେ ଲାଗୁଛି ପୁରା କମ୍ପିଟିସନ୍ ଗୋଟେ ସିରିୟସ୍ ଲେଭେଲରେ ଚାଲିଛି, ସମସ୍ତଙ୍କ ପରଫର୍ମାନ୍ସ ଅପ୍ ହେଇକି ଚାଲିଛି।
ଆଜ୍ଞା।
ଆଉ ମୂଳରୁ ମୁଁ ସାଇଶ୍ରୀର ଦେଖିଛି ତାର ଜର୍ଣ୍ଣି ଯେ ସାଇଲେଣ୍ଟ ଜର୍ଣ୍ଣି, ତା ଭିତରେ ଗୋଟେ ଡେଡିକେସନ୍ ଚାଲିଛି, ସିନ୍ସିରିଟି ଚାଲିଛି। She is growing and she will grow.
ଆଜ୍ଞା।
ବଢ଼ିଆ, thank you.
Thank you.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା, ଆପଣଙ୍କ ପାଖକୁ ଆସିବି।
ଏ ତ ସ୍ୱରର ମହାଭାରତ ଆରମ୍ଭ ହେଇଯାଇଛି।
ଯୋଦ୍ଧା ମାନେ ଯୁଦ୍ଧ ଆରମ୍ଭ କରିଦେଇଛନ୍ତି।
ଯୋଦ୍ଧାମାନେ ଯୁଦ୍ଧ ଆରମ୍ଭ କରିଛନ୍ତି। କେତେବେଳେ କେମିତି କ'ଣ କାହାର ରଥଚକ ଭୂମିଷ୍ଠ ହେଇଯାଉଛି, ଭୂମି ଭିତରେ ପଶି ଯାଉଛି, ପୁଣି ବାହାରି ଯାଉଛି, ଗାଡ଼ି ସବୁ ଚାଲିଛି। ଆଉ ଆଜି ଷ୍ଟେଜରେ କାହାକୁ କିଛି କହିବାର ନାହିଁ, all are update.
Thank you sir.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସ୍ପେଶାଲ ଗେଷ୍ଟ ଅନ୍ତରା, ତମେ କୁହ ଆଜିର ପରଫର୍ମାନ୍ସ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା ତାଙ୍କ ପରଫର୍ମାନ୍ସ। ସେ ଏମିତିରେ ବହୁତ ହି ଇନୋସେଣ୍ଟ ଆଉ କ୍ୟୁଟ୍ ଦେଖାଯାଉଛନ୍ତି। ତାଙ୍କ ଭଏସ୍ଟି ବି ସେତିକି ସୁନ୍ଦର। ବହୁତ ଭଲ ଲାଗିଲା ଗୀତଟି। ଆଶା କରୁଛି ଆଗକୁ ଆହୁରି ଭଲ ଭଲ ସେ ପରଫର୍ମାନ୍ସ ଦେବେ। Wishing you all the very best, all my love to you.
Thank you ma'am.
Thank you so much Antara. ବର୍ତ୍ତମାନ ଫାଇନାଲି ନମିତା ମ୍ୟାମ୍, ସାଙ୍ଗର ପରଫର୍ମାନ୍ସ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି, ବହୁତ ଭଲ ଗାଇଲା ସେ। ବିରଜାଙ୍କର ଭଜନ।
ଆଜ୍ଞା।
ସେ ଲେଖାରେ ବହୁତ ମାନେ ନିଜର ଗୋଟେ ଗୁହାରି ତା ଦେହରେ ଅଛି।
ଆଜ୍ଞା।
ମୋତେ ଗୋଟେ ସରଳ ଜୀବନଯାପନ ଯେମିତି ମୁଁ କରେ, ମୋତେ ସେତିକି ହିଁ ଦିଅ, ମୋର ଧନ ଦରକାର ନାହିଁ, ମୋର କିଛି ଦରକାର ନାହିଁ, ମୋତେ ଖାଲି ଗୋଟେ ଭଲ ମଣିଷଟେ କର।
ଆଜ୍ଞା।
ମାନେ ମଣିଷ ଜନ୍ମ ଦେଇକି ମୋତେ ଗୋଟେ ବହୁତ ଭଲ କରିଛ। ମାନେ ମାଆଙ୍କୁ ସେ କହୁଛି ଏତେ ଅଳି ତାଙ୍କ ପାଖରେ କେତେ ଗୁହାରି କରିଛି। ଭାରି ସୁନ୍ଦର ଲେଖା ଆଉ ମ୍ୟୁଜିକ୍ ବି ବହୁତ ବଢ଼ିଆ କରିଥିଲେ ବୈଦ୍ୟନାଥ ଦାସ। ବହୁତ ଭଲ ଗୀତଟା, ସେ ବହୁତ ଭଲ ବି ଗାଇଲା।
Thank you madam.
Biraja ମାଙ୍କର ଇଏ ହେଉଛି ଗୀତ। ବିରଜା ମାଙ୍କର ଆଉ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପର୍କ। ଜଗନ୍ନାଥ ମହାପ୍ରଭୁ ଆସନ୍ତି ଯାଜପୁର ବିରଜା ମାଙ୍କୁ ସାକ୍ଷାତ କରିବା ପାଇଁ। ତାପରେ ଜଗନ୍ନାଥ ମହାପ୍ରଭୁ ବିଦାୟ ନିଅନ୍ତି, ବିରଜା ମା ତାଙ୍କୁ ବାଟେଇବାକୁ ଆସନ୍ତି। ଆଜି ବି ଯାଜପୁରରେ ଗୋଟିଏ ଜାଗା ଅଛି, ସେ ଜାଗାଟିର ନାଁ ହେଉଛି ଗଲଗଲି। ଗଲଗଲି ଗାଁ, ସେ ପଏଣ୍ଟଟା ହେଉଛି ଗଲଗଲି।
ଆଚ୍ଛା।
ମୁଁ ହଠାତ୍ ମୁଁ କହିଲି ଏଇଟା ଏମିତି କ'ଣ ଗୋଟେ ନାଁ ନା, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆସନ୍ତି ବିରଜା ମାଙ୍କୁ ସାକ୍ଷାତ କରିବା ପାଇଁ, ବିରଜା ମା ପୁଣି ଯାଆନ୍ତି ବାଟେଇବାକୁ ଜଗନ୍ନାଥ ମହାପ୍ରଭୁଙ୍କୁ। ବିରଜା ମା ପଚାରନ୍ତି ଗଲ, ଜଗନ୍ନାଥ ମହାପ୍ରଭୁ କହନ୍ତି ଗଲି, ଗଲ ଗଲି। କେତେ ସୁନ୍ଦର ତଥ୍ୟ, ଏଇଟା ଐତିହାସିକ ତଥ୍ୟ। ଆଜି ବି ସେ କ୍ଷେତ୍ର ଗଲଗଲି ନାମରେ ସେ ସ୍ଥାନ ଆଜି ବି ପ୍ରସିଦ୍ଧ ଏବଂ ଏଇଟା ହେଉଛି କିମ୍ବଦନ୍ତୀ। ସେ ମନେ ପଡ଼ିଲା, ସେ କହିଲି।
ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆପଣଙ୍କ ଠାରୁ ଏମିତି ତଥ୍ୟ ବି ଶୁଣିବାକୁ ମିଳୁଛି ଯୋଉଟା କି ରେୟାର।
ଆମେ ସବୁ ଜାଣିଲେ, ଏଇଟା ଜାଣିନଥିଲେ, ଆଜି ଜାଣିଲେ ସମସ୍ତେ।
ଦେଲେ ଆମେ ନେଲୁ।
ନିହାତି ନିହାତି ବହୁତ ଭଲ ଭଲ କଥା, ଭଲ ଭଲ ତଥ୍ୟ ତମ ଗୀତ ମାଧ୍ୟମରେ ଆମକୁ ଆଜି ଶୁଣିବାକୁ ମିଳିଲା। ସେଥିଲାଗି ବହୁତ ବହୁତ ଧନ୍ୟବାଦ ମନ୍ମଥ ଭାଇନା ଆପଣଙ୍କୁ। ବର୍ତ୍ତମାନ ସ୍କୋର ଜାଣିବା?
ହଁ, ନିହାତି।
ଓକେ, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ, କେତେ ସ୍କୋର ଦେବେ ଆପଣ? 8। ବହୁତ ବହୁତ ଧନ୍ୟବାଦ।
Thank you sir.
Gita ଆପା, ଆପଣଙ୍କ ତରଫରୁ କେତେ ସ୍କୋର ରହିବ? 8। ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା, ଆପଣଙ୍କ ତରଫରୁ ସ୍କୋର? 7।
Thank you sir.
ବହୁତ ବହୁତ ଧନ୍ୟବାଦ ସାଇଶ୍ରୀ। ଏବେ ଆରାମସେ ଟିକେ ରିଲାକ୍ସ କରିକି ବସିଯାଅ ନିଜ ସିଟ୍ରେ।
Thank you ma'am.
All the very best. ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ତ ଆଗକୁ ବଢ଼ାଇବା, କିନ୍ତୁ ତା ମଝିରେ ଆପଣମାନଙ୍କ ପାଇଁ ବିଶେଷ କରି ଗୋଟେ ସୂଚନା ନେଇକି ଆସୁଛି। ଆପଣମାନଙ୍କୁ କହିବାକୁ ଚାହେଁ, ସିଦ୍ଧାର୍ଥ ଟିଭି ତରଫରୁ ଆମେ ଆପଣଙ୍କୁ ଭେଟି ଦେଉଛୁ ଆମ ନୂଆ ରିଆଲିଟି ଶୋ, ଯାହା କେବଳ ଆଉ କେବଳ ଘରର ଗୃହିଣୀମାନଙ୍କ ପାଇଁ। ଶୋର ନାଁ ହେଉଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଉ ଏଇ ଶୋ ବିଷୟରେ ବିଶେଷ କିଛି କଥା ଆପଣଙ୍କୁ ଜଣାଇବୁ। ଆପଣ ଭାବୁଛନ୍ତି ମୁଁ କହିବି କି? ବିଲକୁଲ ବି ନୁହେଁ, ମୁଁ ବିଲକୁଲ କିଛି କହିବିନି। ଏଇ ଶୋକୁ ଯେଉଁମାନେ ଜଜ୍ କରିବେ, ମାନେ ଆମ ମାନନୀୟ ବିଚାରକମାନେ, ସେମାନଙ୍କୁ ଆଜି ଏଇ ମଞ୍ଚରେ ଆପଣଙ୍କ ପାଖକୁ ଆମେ ନେଇ ଆସିଛୁ। ତେବେ ଆସନ୍ତୁ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ସମ୍ପୂର୍ଣ୍ଣ ଲକ୍ଷ୍ମୀ କାର୍ଯ୍ୟକ୍ରମର ଜଜେସ୍ ମାନଙ୍କୁ ଏଇ ମଞ୍ଚରେ। ସେମାନେ ହେଉଛନ୍ତି ସ୍ମିତା ମହାନ୍ତି, ପୁପିନ୍ଦର ଏବଂ ସ୍ୱିଟି। ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ତାଙ୍କୁ ଆମ ମଞ୍ଚକୁ ସ୍ୱାଗତ କରିବା। ଆପଣମାନଙ୍କୁ ଆମର ଏଇ ମଞ୍ଚକୁ ବହୁତ ବହୁତ ସ୍ୱାଗତ। ଏବେ ଲାଗୁଛି ମଞ୍ଚରେ ଗ୍ଲାମର ଭର୍ତ୍ତି ହେଇଯାଇଛି, ଏଣ୍ଟରଟେନମେଣ୍ଟ ଭର୍ତ୍ତି ହେଇଯାଇଛି। ତେବେ ପ୍ରଥମେ ତ ଶୁଭେଚ୍ଛା ଜଣାଇବି ଆପଣ ତିନି ଜଣଙ୍କୁ, ଆମ ପାଇଁ ଏମିତି ଏକ ନୂଆ କାର୍ଯ୍ୟକ୍ରମ ନେଇକି ଆସୁଛନ୍ତି। ସେ କାର୍ଯ୍ୟକ୍ରମକୁ ନେଇ ଆପଣମାନେ କ'ଣ ଜଣାଇବେ?
ଜଣାଇବା ପାଇଁ ତ ବହୁତ କିଛି ଅଛି। ପ୍ରଥମେ ଏଇଠି ଜଜେସ୍ ସମସ୍ତଙ୍କୁ, ଯେଉଁମାନଙ୍କୁ ଦେଖିକିରି ମାନେ ମୋତେ ଏଇଠି ଭୟ ଲାଗୁଛି କ'ଣ ଆଗକୁ କହିବି। ପ୍ରଥମେ ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଏଇଠି ଗୋଟେ କଥା କହିବି, ତାପରେ ଆମ ଶୋ ବିଷୟରେ କହିବି ଲୋରିଆ।
ନିହାତି।
ମୋର ବହୁତ ଏମିତିଆ ବନ୍ଧୁ ଅଛନ୍ତି ଯେଉଁମାନେ କୁହନ୍ତି ଯଦି ଜଜ୍ ହେବେ ତାହେଲେ ଏଇ ଶୋର ଜଜେସ୍ଙ୍କୁ ଯାଇକି ଟିକେ ଗ୍ରହଣ କରିନିଅ, ତାହେଲେ ଗୋଟେ ବଢ଼ିଆ ଜଜ୍ ହେଇପାରିବେ। ତ ମୁଁ ଚାହିଁବି ଆମେ ସମସ୍ତେ ଟିକେ ସମସ୍ତଙ୍କ ଗୋଟେ ଜୋରଦାର ତାଳିଟିଏ ଦେବା। ବହୁତ କିଛି ଶିଖିବାକୁ ମିଳୁଛି। ଆଉ ଯେହେତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଯାହା ଲୋରିଆ କହୁଛନ୍ତି, ସମ୍ପୂର୍ଣ୍ଣ ଲକ୍ଷ୍ମୀ ବିଷୟରେ କ'ଣ କହିବେ? ଏଇଠି 92ରୁ ଗ୍ରହଣ କରିଥିବା ଦୁଇ ଲକ୍ଷ୍ମୀ ଏଇଠି ଆମ ପାଖରେ ଅଛନ୍ତି, ଗୀତା ଅପା ଆଉ ନମିତା ମ୍ୟାମ୍। ଉଭୟଙ୍କୁ ଅନୁରୋଧ କରିବି ଆମ ପାଖକୁ ଟିକେ ଚାଲି ଆସନ୍ତୁ, ତାପରେ ଆମେ ଟିକେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ବିଷୟରେ କହିବୁ। ବଢ଼ିଆ ହୁଅନ୍ତା ଯଦି ଉଭୟ ଏଇଠି ଆମ ପାଖରେ ଟିକେ ଚାଲି ଆସନ୍ତେ।
ଆସନ୍ତୁ ଆସନ୍ତୁ। ଏବେ ସତରେ ଲାଗୁଛି ଯେମିତି ସମ୍ପୂର୍ଣ୍ଣ ଲକ୍ଷ୍ମୀଟି ଆସିଗଲେ ମଞ୍ଚକୁ।
ଲୋରିଆ କୋଉଠି ନା କୋଉଠି ଆମକୁ ବହୁତ ସାହସ ଦେବେ।
ଆଜ୍ଞା।
ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଏଇଠି ସ୍ୱିଟି ଅଛନ୍ତି, ଏଇଠି ଆମ ସହିତ ସ୍ମିତା ଅଛନ୍ତି। ଉଭୟଙ୍କ ସହିତ ମାନେ ମୋତେ ବହୁତ ସ୍ପେଶାଲ ଫିଲ୍ ହେଉଛି। ସିଦ୍ଧାର୍ଥ ଟିଭି ବିଷୟରେ ଯେତେ କହିଲେ ଉଣା ହେବ। ଯେଉଁ ଚିନ୍ତା କରନ୍ତି ନିଆରା କରନ୍ତି, ଆଉ ମୋତେ ଲାଗେ ଯେ ଆମ କଥା, ଆମ ମାଟିର କଥା, ଆମ ଘରର କଥାକୁ ଏତେ ସୁନ୍ଦର ଭାବରେ, ଯେଉଁଟା ବେଳେ ବେଳେ ଆମକୁ ଲାଗେ ବୋଧହୁଏ ଆମେ ଭୁଲିଗଲୁଣି କି, ଆମେ ଟିକେ ୱେଷ୍ଟର୍ଣ୍ଣ କଲଚରକୁ ଯାହା ଅନ୍ୟମାନଙ୍କ କଥାକୁ ଟିକେ ଗ୍ରହଣ କଲା ବେଳକୁ ଏଇ କଥା ଯେତେବେଳେ ଆମେ ସିଦ୍ଧାର୍ଥ ଟିଭି ସହିତ କୋଉ ନା କୋଉ ବାହାନାରେ ଯେତେବେଳେ ଯୋଡ଼ି ହେଇଯାଉ ନା, ଆମେ ଆମ କଥା ଭୁଲିବୁନୁ। ଯେଉଁଥିରେ ଏଇ କାର୍ଯ୍ୟକ୍ରମ ହଉ, ଆଉ ଗୋଟିଏ କାର୍ଯ୍ୟକ୍ରମ ଯାହା ପରେ ପରେ ଆମେ ଦି ଜଣ ସେଇଠି ପରେ ପରେ ଯିବୁ ବି, ରଜ ସୁନ୍ଦରୀର କଥା ସେଇଠି ବି ଆମେ ଦେଖିଛୁ।
ଆଜ୍ଞା,
ତ ସେଇ ଯେଉଁ ଆଶା ଓ ବିଶ୍ୱାସରେ ଆମେ ଆଗେଇଛୁ, ଗୋଟେ ବଡ଼ ଚିନ୍ତାଧାରା, ଯେଉଁଥିପାଇଁ ମୁଁ ଭାବିଙ୍କୁ ଆଉ ସୀତା ସରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯେଉଁ ଚିନ୍ତାଧାରା ଏ ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ମୁଁ ଚାହିଁବି ସତରେ ଏଇଠି ଗୋଟିଏ କଥା କହିବି ଲୋରିଆ।
ଆଜ୍ଞା।
ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ଏଇଭଳିଆ ଶୋରେ ମୁଁ ଗୋଟେ ଜଜ୍, ମୋର ଯୋଗ୍ୟତା ନାହିଁ, ସତ କହୁଛି ମୋର ଯୋଗ୍ୟତା ନାହିଁ। ଯେଉଁ ଚିନ୍ତାଧାରା, ଯେଉଁ ଗୃହିଣୀମାନେ ଘରେ, କାରଣ ମୁଁ ଘରେ ମୁଁ ବି ବାହା ହେଇଛି, ମୁଁ ବାହା ହେଇଛି, ଲୋରିଆ ନିଜେ ବି ବାହା ହେଇଛନ୍ତି, ମୋ କଥାରେ ଏକମତ ଯେ ମୁଁ ତାଙ୍କ ସାର୍ଙ୍କୁ ଧନ୍ୟବାଦ ଦେବି, ସୁଯୋଗ ଦେଉଛନ୍ତି, ସେ ଆସିକରି ତାଙ୍କର ଯାହା ଇଚ୍ଛା ଥିଲା ସେଇଟା କରୁଛନ୍ତି। କିନ୍ତୁ ଏମିତି ଗୁଡ଼ାଏ ଗୃହିଣୀ ଅଛନ୍ତି ଯେଉଁମାନଙ୍କର ମନରେ ଇଚ୍ଛା ଅଛି, ଗୁଣ ଅଛି, ତାଙ୍କ ପାଖରେ ଜ୍ଞାନ ଅଛି, ଗୁଡ଼ାଏ କଥା ତାଙ୍କର ଇଚ୍ଛା ଅଛି ଜୀବନରେ କରିବା ପାଇଁ, କିନ୍ତୁ ତାଙ୍କୁ ସୁଯୋଗ ମିଳିଲା ନାହିଁ। ସେଇଭଳିଆ କିଛି ଗୃହିଣୀମାନଙ୍କ ପାଇଁ ଆମେ ସବୁବେଳେ କହୁ ଲକ୍ଷ୍ମୀଙ୍କର 8ଟି ରୂପ, ଅଷ୍ଟଲକ୍ଷ୍ମୀର କଥା କହୁ। ସେଇଭଳିଆ ଯେଉଁ ଅଷ୍ଟଲକ୍ଷ୍ମୀର ଯେଉଁ ପ୍ରତ୍ୟେକ ଗୁଣକୁ ଯେ ଆପଣେଇ ନେଇଛନ୍ତି, ତାଙ୍କ ଭିତରେ ସେଇ ଗୁଣଟା ଯଦି ରହିଛି, ଯଦି ଆପଣଙ୍କ ପାଖରେ ଅଛି, ମୁଁ ଆପଣଙ୍କ ବିଷୟରେ କହୁଛି, ହଁ ଆପଣ ଯଦି ଆପଣଙ୍କ ପାଖରେ ଅଛି, ପ୍ରସ୍ତୁତ ହେଇଯାଆନ୍ତୁ, ଅଣ୍ଟା ଭିଡ଼ି ନିଅନ୍ତୁ, କାରଣ ସିଦ୍ଧାର୍ଥ ଟିଭି ଯେଉଁ ଚିନ୍ତାଧାରା ନେଇକି ଆସିଛି ଯେତେ କହିଲେ ଉଣା ହେବ। ସେଇଭଳିଆ ଯେଉଁମାନେ ଗୁଣୀ ଘରେ ଅଛନ୍ତି କିନ୍ତୁ ମନରେ ଇଚ୍ଛା ଅଛି କିଛି କରିବା ପାଇଁ, ସେଇମାନଙ୍କ ପାଇଁ, ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ଏଇ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଉ ଯେତେ କହିଲେ ଉଣା ହେବ, ମୁଁ ଅଧିକ ଏକ୍ସାଇଟେଡ୍ ଅଛି। ଏଇଠି ଆମ ସହିତ ସୁଇଟି ଅଛନ୍ତି, ସ୍ମିତା ଅଛନ୍ତି, ତାଙ୍କୁ ବି ମୁଁ କହିବି ସେ କିଛି କହିବେ। ଏଇଠି ନମିତା, ମୁଁ ଭାବିଛି ଭାବି ଡାକେ, ମୁଁ ବାପାଙ୍କୁ ଅନୁରୋଧ କରିବି ସିଏ ବି ଯଦି କିଛି ଆମକୁ ସେଇ ଶୋ ବିଷୟରେ ଆଉ ଗୀତା ବାପା କିଛି, କାରଣ 92ରୁ ଯଦି ଲକ୍ଷ୍ମୀଙ୍କ ସ୍ୱରୂପ ହିସାବରେ ସାରା ଓଡ଼ିଶାରେ ଯଦି ଗ୍ରହଣୀୟ, ଏଇଠି ଦୁଇ ଜଣ ଆମ ଡାହାଣ ପଟେ ଅଛନ୍ତି।
ଇନଫ୍ୟାକ୍ଟ ନମିତା ମ୍ୟାଡମ୍ ଗୃହିଣୀ ହେବା ପରେ ହିଁ କ୍ୟାରିୟର ଆରମ୍ଭ କରିଥିଲେ। ତ ସବୁଠୁ ବଡ଼ ଏକ୍ଜାମ୍ପଲ୍ ଆମ ପାଇଁ ଅଛନ୍ତି, ଲିଭିଂ ଏକ୍ଜାମ୍ପଲ୍ ହେଉଛନ୍ତି ନମିତା ମ୍ୟାଡମ୍। ମ୍ୟାଡମ୍, ପହଲେ ଆପ୍, ପହଲେ ଆପ୍।
ପ୍ରଥମେ ତ ମୁଁ ସିଦ୍ଧାର୍ଥ ଟିଭିକୁ ନିଶ୍ଚିନ୍ତ ଧନ୍ୟବାଦ ଦେବି, ତା ସଙ୍ଗେ ସଙ୍ଗେ ସୀତାରାମ ଅଗ୍ରୱାଲ ଏତେ ସୁନ୍ଦର ସୁନ୍ଦର ରିଆଲିଟି ଶୋ ଆରମ୍ଭ କରିବାକୁ ସେ ବର୍ତ୍ତମାନ ଗଲେଣି। ତାଙ୍କର ଚିନ୍ତାଧାରା ଯାହା ଆମେ ପ୍ରଥମେ କଥାବାର୍ତ୍ତା ହେଉଥିଲୁ ଯେ ସୀତାରାମ ଅଗ୍ରୱାଲଙ୍କର ବ୍ରେନ୍ଟାକୁ ଟିକେ ଆମେ ସ୍କାନ୍ କରିବା, କ'ଣ ତା ଭିତରେ ଅଛି ଆମେ ଦେଖିବା। ଆମେ କଥାବାର୍ତ୍ତା ହେଉଥିଲୁ। ଏତେ ବଡ଼ ଗୋଟେ ସୁଯୋଗ ଆମକୁ, ମୋତେ ସ୍ପେଶାଲି କହିବି ନମିତା ଆଉ ମୋତେ ମିଳିଛି, ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯେ ଆମେ ଲକ୍ଷ୍ମୀ ପୁରାଣ ଗାଇଥିଲୁ, ଆମକୁ ଏତେ ସମ୍ମାନ ମିଳୁଛି ତାଙ୍କ ପାଇଁ, ଆମକୁ ବାହାରେ ମଧ୍ୟ ବହୁତ ସମ୍ମାନ ମିଳୁଛି ସୀତାରାମ ଅଗ୍ରୱାଲଙ୍କ ପାଇଁ। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ବେଶୀ କିଛି କହିପାରେନି। ସୋ ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଟିଭି ଆଉ ନମିତା ଅଗ୍ରୱାଲ ଆଣ୍ଡ ସୀତାରାମ ଅଗ୍ରୱାଲ। ମୁଁ ବର୍ତ୍ତମାନ ନମିତାକୁ ଦେଉଛି।
ନମିତା ବି ତମ ପରି ବେଶୀ କହିପାରେନି। ତମେ ତ ମୋଠୁ ଟିକେ ବେଶୀ କହି ବି ପାରୁଛ, ମୁଁ ତ ଏକଦମ ବେଶୀ କହିପାରେନି, ଖାଲି ଗାଇପାରେ, ସବୁଠି କୁହେ ଏଇ କଥା। ଆକ୍ଚୁଆଲି ଗୀତାବା ଯାହା କହିଲେ, ନହେଲେ ଆମର କ'ଣ ସ୍ଥିତି ଅଛି, ଲକ୍ଷ୍ମୀ ପୁରାଣ ଗାଇକି ଆମେ ଆଜି ମାନେ ନିଜକୁ ଏତେ ଗୌରବାନ୍ୱିତ ମନେ କରୁଛୁ, ଆମେ ଗଲା ପରେ ବି ସେ ଆମକୁ ମନେ ରଖେଇଦେବ, ଲକ୍ଷ୍ମୀ ପୁରାଣରେ ଏଇ ଦୁଇ ଜଣ ହିଁ ଗାଇଥିଲେ। ତ ସେଇଟା ଆମ ପାଇଁ ଗୋଟେ ସବୁଠୁ ବହୁତ ମାନେ ବହୁତ ଗର୍ବର କଥା ନୁହେଁ କି?
ନିହାତି ନିହାତି ଗର୍ବର କଥା, ମାନେ ନହେଲେ ଆମେ ଏଇ ମଞ୍ଚରେ ବର୍ତ୍ତମାନ ଠିଆ ହେଇପାରିନଥାନ୍ତୁ। ମାନେ ଏତେ ମୁଁ ସ୍ପେଶାଲି ମୋ କଥା କହିବି, ମୁଁ ଆଗରୁ କହିଛି, ଏବେ ବି କହୁଛି, ବହୁତ ଫିଲ୍ମରେ ମୁଁ ଗାଇଛି, କିନ୍ତୁ ମୋତେ ନାଁ ଆଣିଛି ପ୍ରକୃତରେ କେବେ ବି ମୁଁ କହିବାକୁ ଏଇଟା ମନରେ ମୁଁ ଦ୍ୱିଧା ମନେ କରୁନି ଯେ ଲକ୍ଷ୍ମୀ ପୁରାଣ ମୋତେ ବହୁତ ନାଁ ଆଣିଦେଇଛି।
ମାର୍ଗଶିର ମାସ ଆସିଲେ ନମିତା ଆଉ ଗୀତା, ମାନେ ମାର୍ଗଶିର ବି ଆମ ପାଇଁ ବହୁତ ବଢ଼ିଆ ମାସଟେ, ଯେଉଁଠି କଥା ପଡ଼େ ଏଇ ଯେଉଁ ଲକ୍ଷ୍ମୀ ପୁରାଣ କଥା କି ସବୁ ଘରେ ଯେଉଁ ପୂଜାପତ୍ର କରନ୍ତି, ତ ସେଇଠି ସମସ୍ତେ ବି ଆମକୁ ମନେ ପକାନ୍ତି, ସେଇ ଲକ୍ଷ୍ମୀ ପୁରାଣ ଉପରେ ଚାଲେ ଡିସ୍କସନ୍। ବହୁତ ଲୋକ କହନ୍ତି ଆମେ ତୁମର କ୍ୟାସେଟ୍କୁ ବଜେଇକି ପୂଜା କରୁଛୁ। ଯେଉଁମାନେ ମୋ ସାଙ୍ଗମାନେ ଅଛନ୍ତି ଫରେନ୍ରେ, ସେମାନେ ବି ମୋତେ କହନ୍ତି କି ନମିତା, ସକାଳୁ ସକାଳୁ ଆମ କାନ ପବିତ୍ର ହେଇଗଲା ତୋ ଗୀତ ଶୁଣିକି। ତ ମୁଁ ସେଥିପାଇଁ ବହୁତ ଖୁସି। ଯାହା ହଉ, ମାନେ ଗୀତା ଯେମିତି କହିଲେ, ଆମକୁ ଏତିକି ସୁଯୋଗ ଦେଲେ ବୋଲି ସିନା ଆମେ ଏତେ ବାଟ ଆସିଲୁ।
ଆଟଲିଷ୍ଟ ଏଇଠି ବର୍ତ୍ତମାନ ଟିକେ ସୀତାକୁ ଧନ୍ୟବାଦ ଦେଇଦେ ତ।
ଜୀବନ ସାରା ତାଙ୍କୁ ମୁଁ ଧନ୍ୟବାଦ ଦେଇ ଦେଇ ଆସୁଛି, ଆସିବି ଯେତେ ଦିନ ଥିବି। କାହିଁକି ନା ଏଇ ଗୋଟେ ପଥରଟା, ପଥରକୁ ରୂପ ଦେବାରେ ତାଙ୍କର ବହୁତ ହାତ ଅଛି। ଆଜି ସିଏ ଯଦି ନଥାନ୍ତେ ମୁଁ କୋଉଠି ବି ପଡ଼ିଥାନ୍ତି। ତାଙ୍କୁ ସତରେ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ପ୍ରକୃତରେ ମନ କଥା ଆଜି ଓଠରେ ଆସିଛି। ପ୍ରକୃତରେ ବି ଆମେ ବି ପିଲାଦିନୁ ଯେତେବେଳେ ମାଣବସା ଗୁରୁବାର ମାନେ ସକାଳ ହେଲେ ଟିଭିଟା ଲଗାଉ, ନହେଲେ ଅଟୋମେଟିକାଲି କାନକୁ ଶବ୍ଦ ଆସିବ। ମାଣବସା ଗୁରୁବାର ପ୍ରତ୍ୟେକ ଘରେ, ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଭୋରୁ ଆମେ ଶୁଣିଛୁ, ଏବେ ବି ଶୁଣୁଛୁ। ତ ପ୍ରକୃତରେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଆମ ତରଫରୁ। ଓଡ଼ିଶାରେ ଏଇ ଗୋଟିଏ ଜିନିଷ ଯେଉଁଟାକି ସିଗ୍ନେଚର ହେଇସାରିଛି ସିଦ୍ଧାର୍ଥ ମ୍ୟୁଜିକ୍ର, ବହୁତ ବହୁତ ଧନ୍ୟବାଦ ଏ ଭେଟି ଆଣିଦେଇଥିବାରୁ। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ସ୍ୱିଟି ଅପା, ସ୍ମିତା ଅପା ଦୁଇ ଜଣ ଆମ ସହିତ ଅଛନ୍ତି। ସମ୍ପୂର୍ଣ୍ଣ ଲକ୍ଷ୍ମୀର ଲକ୍ଷ୍ମୀମାନେ ଏଠି ଆସିସାରିଛନ୍ତି। ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ ଶୋ ବିଷୟରେ।
ଫାର୍ଷ୍ଟ ଅଫ୍ ଅଲ୍ ଏତିକି କହିବାକୁ ଚାହିଁବି, ବହୁତ ହି ବହୁତ ହି ଖୁସିର ଦିନ ଏବଂ ଗର୍ବର ଦିନ। ଏ ମଞ୍ଚ ବହୁତ ସାରା ମା ସରସ୍ୱତୀଙ୍କ ଆଶୀର୍ବାଦ ଏବଂ ଏ ଶୋରେ ଆମେ ଯେଉଁ ଆସିକି ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀର ଏ ଶୋଟିକୁ ଆଗେଇବୁ, ଆଶୀର୍ବାଦ ନେଇକି ଆମେ ଯାଉଛୁ, ଆଗଉଛୁ। ବଡ଼ମାନେ ସମସ୍ତେ ଲେଜେଣ୍ଡ ଅଛନ୍ତି, ଷ୍ଟେଜ୍ରେ ଅଛନ୍ତି ଗୀତା ଆପା, ନମିତା ଭାଉଜ, Sitaram sir, he is a tremendous person. Namita ଆପା ଆଉ ତାଙ୍କର କମ୍ବିନେସନରେ ସରସ୍ୱତୀଙ୍କ ଆଶୀର୍ବାଦରୁ ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ଦେଇ ଆସିଛନ୍ତି ଆଜି ଯାଏଁ, ଏତେ ବର୍ଷ ହେଲା, ତାର ଯେ କଳନା ନାହିଁ କି କଳ୍ପନା ବି ନାହିଁ। ତେଣୁ ମୁଁ କ'ଣ କହିବି, ଖାଲି ଏତିକି କହିବି, ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆମ ଶୋଟି, ତାକୁ ପ୍ରଥମେ ବଡ଼ମାନେ ଆଶୀର୍ବାଦ କରନ୍ତୁ। ଆମେ ଆସିଛୁ ଆପଣମାନଙ୍କ ଆଶୀର୍ବାଦ ନେବା ପାଇଁ ଏବଂ କଲ୍ୟାଣ କରନ୍ତୁ, କାରଣ ମା ଲକ୍ଷ୍ମୀଙ୍କର ବିଭିନ୍ନ ରୂପ ଅଷ୍ଟଲକ୍ଷ୍ମୀ ସବୁ ବରଦା ହସ୍ତରେ ଆଶୀର୍ବାଦ ଦିଅନ୍ତି। ଏବଂ ମୁଁ କହିବି, ଏତିକି ଚାହିଁବି, ଗୃହିଣୀମାନଙ୍କୁ ଆମେ କେମିତି ସମ୍ମାନିତ କରିବୁ, ଆମେ ଯେତେ ଦେଲେ ବି କମ୍ ହେବ, ଯେତେ କରିଲେ ବି କମ୍ ହେବ। ଖାଲି ଏତିକି କହିବି, ଆତ୍ମାର ସହିତ, ହୃଦୟର ସହିତ ସିଦ୍ଧାର୍ଥ ଟିଭିର ବହୁତ ସୁନ୍ଦର ପ୍ରୟାସ, ଏ ପ୍ରୟାସଟିକୁ ସମସ୍ତଙ୍କ ପାଖରେ ପହଞ୍ଚଉଛୁ, ପହଞ୍ଚେଇବେ, ପହଞ୍ଚେଇ ଆସିଛନ୍ତି ଏବଂ ଯୁଗ ଯୁଗ ଧରି I think ଏଇଟା ଗୋଟେ ହିଷ୍ଟ୍ରି ରହିଆସିଛି ଏବଂ ରହିବ ମଧ୍ୟ। ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ସମ୍ମାନିତ କରିବୁ ଏବଂ ଆଶୀର୍ବାଦ ନେଇକି ଏଇ ଆଗ ପିଢ଼ିକୁ ବହୁତ କିଛି ଜଣେଇବାର ଅଛି, ଜତେଇବାର ମଧ୍ୟ ଅଛି, ଯେଉଁଟାକି ଆମ ସଂସ୍କାର ଏବଂ ଆମର ସମୃଦ୍ଧି। ତେଣୁ ଆପଣମାନଙ୍କ ଆଶୀର୍ବାଦ ଥାଉ। ମୁଁ ବିଶେଷ କିଛି କହୁନି। ସୁଇଟି, ଆମ ତିନି ଜଣଙ୍କର କମ୍ବିନେସନରେ ଏବଂ ଆମ ତିନି ଜଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ଏବଂ କିଛି ଛୋଟ ପ୍ରୟାସରେ ଯଦି ସମ୍ପୂର୍ଣ୍ଣ ଲକ୍ଷ୍ମୀ ସମସ୍ତଙ୍କ ହୃଦୟରେ ଏବଂ ସମ୍ମାନିତ ଯୋଗାଇ ପାରିବ, ତେବେ ଆମେମାନେ ଭାଗ୍ୟବାନ ମନେ କରିବୁ। Thank you, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସ୍ୱିଟି ଅପା।
ଏଇ ମଞ୍ଚରେ ମୋତେ ଛିଡ଼ା ହେବା ପାଇଁ ଜାଗା ମିଳିଛି, ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ ମୁଁ ନିଜେ ବି ଜାଣିପାରୁନି। କାହିଁକିନା ଏଇଠି ଯେଉଁମାନେ ବସିଛନ୍ତି ସେମାନେ ଏତେ ଗୁଣୀ, ଏତେ ଜ୍ଞାନୀ, ଏତେ ସିନିୟର ଆଉ ଏତେ କଥା ଜାଣିଛନ୍ତି, ତାଙ୍କ ସାମ୍ନାରେ ମୁଁ ଭାବୁଛି ମୋର ଛିଡ଼ା ହେବାର ଯୋଗ୍ୟତା ନାହିଁ। ବଟ୍ ସିଦ୍ଧାର୍ଥ ଟିଭି, ସୀତା ସାର୍, ନମିତା ମ୍ୟାମ୍ ମୋତେ ଗୋଟେ ସୁଯୋଗ ଦେଇଛନ୍ତି। ଅଲରେଡ଼ି ସେ ସୁଯୋଗ ସେମାନେ ରଜ ସୁନ୍ଦରୀରେ ଦେଇସାରିଛନ୍ତି, ସେଇଟା ଆପଣମାନେ ଦେଖୁଛନ୍ତି। ଅଗେନ୍ ମୋତେ ଆଉ ଗୋଟେ ସୁଯୋଗ ମିଳିଛି, ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଗୋଟେ ଦାୟିତ୍ୱ ଦେଇଛନ୍ତି ଜଜମେଣ୍ଟର, ତ ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ରହିଲା ମୁଁ ବି ନମିତା ଅଗ୍ରୱାଲ୍ ହେବି ଏଇ ପ୍ରୋଗ୍ରାମର କଥା, ମୁଁ ଏଇଟା ସବୁବେଳେ ଫର୍ଷ୍ଟ ଡେରୁ ଫଲୋ କରି ଆସିଛି। ଆଉ ପିଲାମାନେ ଏତେ ସୁନ୍ଦର ଭାବରେ ଗୀତ ଗାଉଛନ୍ତି, ଏତେ ଭଲ ଲାଗୁଛି ଆପଣମାନଙ୍କୁ ଦେଖିକି, ଏତେ ଖୁସି ଲାଗୁଛି। ମୁଁ ଆସୁ ଆସୁ ମେକଅପ୍ ରୁମ୍ରେ ଆଗ ଜାବୁଡ଼ି ଧରିଲି ଆମ ମ୍ୟାମ୍କୁ, ଆଗ ଜାବୁଡ଼ି ଧରିଲି, ମ୍ୟାମ୍ କେତେ ସୁନ୍ଦର ଭାବରେ ଆପଣମାନେ ପ୍ରେଜେଣ୍ଟ କରୁଛନ୍ତି, କେତେ ସୁନ୍ଦର ଭାବରେ ଆପଣମାନେ ଜଜମେଣ୍ଟ ଦେଉଛନ୍ତି, ଆମେମାନେ ଆପଣମାନଙ୍କଠୁ ଶିଖିବା କଥା। ଆକ୍ଚୁଆଲି ବହୁତ ବହୁତ ଧନ୍ୟବାଦ ଯେ ମୋତେ ଏତେ ବଡ଼ ଗୋଟେ ସୁଯୋଗ ଦେଇଛନ୍ତି ଏଇଠି ଛିଡ଼ା ହେବାର। ମୁଁ ଭାବୁଛି ଆପଣ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି ସେ ଦାୟିତ୍ୱକୁ ମୁଁ ବହୁତ ସମ୍ମାନ ଦେଇକି ଆଗେଇକି ନେଇକି ଯିବି। ଆଉ ଆପଣମାନଙ୍କର ବିଶେଷ ଆପଣମାନଙ୍କର ଆଶୀର୍ବାଦ ଯେମିତି ଅଛି ମୋ ଉପରେ ସେମିତି ରହିବ, ଆଉ ଆମ ପ୍ରୋଗ୍ରାମ ଉପରେ ତ ନିଶ୍ଚୟ ରହିବ। Thank you.
ବହୁତ ବହୁତ ଧନ୍ୟବାଦ।
ଆଉ ସବୁ କଥା ଭିତରେ ଆହୁରି କିଛି ସସ୍ପେନ୍ସ ଅଛି, ସେ ସସ୍ପେନ୍ସଟା ମୁଁ ରିଭିଲ୍ କରିବି ନାହିଁ, ସେ ଦାୟିତ୍ୱ ପୁପି ଭାଇଙ୍କୁ ଦେଇଦେଇଛି, ପୁପି ଭାଇ ରିଭିଲ୍ କରିବେ ଆଉ ଗୋଟେ ସସ୍ପେନ୍ସଟି କ'ଣ।
ଏଇଠି ଯେଉଁମାନେ ଆମେ ଅଛୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସହିତ ଜଡ଼ିତ, କିନ୍ତୁ ଆଉ ଜଣେ ଅଛନ୍ତି ଯାହାଙ୍କୁ ଆମେ ଏତେ ମାତ୍ରାରେ ଭଲ ପାଇବା ଦେଲୁ ସିନେମା ମାଧ୍ୟମରେ, କିନ୍ତୁ ଏବେ ଏବେ ସେ ଜଣେ ଓଡ଼ିଆ ଘରର ବୋହୂ ହେଇସାରିଛନ୍ତି, ମାନେ ସିଏ ବି ଗୃହିଣୀ ହେଇସାରିଛନ୍ତି।
ଆଚ୍ଛା।
ଯାହାଙ୍କୁ ଆପଣ ଆମ ଷ୍ଟୁଡ଼ିଓ ରାଉଣ୍ଡରୁ ଆପଣ ସମସ୍ତେ ଦେଖିବେ, ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ ବା ଆମେ କହିବା ଚୁଲବୁଲି ଝିଲିକ, ସିଏ ବି ଆମ ସହିତ ରହିବେ। ତ ଝିଲିକକୁ ବି ଧନ୍ୟବାଦ, ସିଏ ସମୟ ଦେଇପାରୁଛନ୍ତି। ଏଇଠି ଏଇ ଯେଉଁ କଥା ଭିତରେ ମୁଁ ଆଉ ଗୋଟିଏ ଖାଲି କଥା ଏଇଠି କହିବା ପାଇଁ ମୁଁ ଚାହୁଁଛି, ଯେହେତୁ ମୁଁ ଏଇଠି ଆସିଛି ସମସ୍ତଙ୍କ ଭିତରେ, ଯେଉଁମାନଙ୍କୁ ଆମେ ସବୁବେଳେ ଆମ ଟିଭି ମାଧ୍ୟମରେ ହଉ କି କାନରେ ଶୁଣୁଥିବା ଯନ୍ତ୍ର ସେ ରେଡ଼ିଓ ହଉ କି ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ମାଧ୍ୟମରେ ହଉ, ସିନେମା ମାଧ୍ୟମରେ ହଉ, ଯାହାଙ୍କୁ ଦେଖିଛୁ, ଶୁଣିଛୁ ଆଉ ବଢ଼ିଛୁ, ଘରେ ଘରେ ଆପଣମାନେ ଅଛନ୍ତି, ଆପଣମାନଙ୍କ ପାଖରେ ଛିଡ଼ା ହେବା ପାଇଁ ଆମର ସତରେ ଯୋଗ୍ୟତା ନାହିଁ। ବହୁତ କିଛି ଶିକ୍ଷା ଯେଉଁ ଏଇଠି କଣ୍ଟେଷ୍ଟାଣ୍ଟ ଆସିଛନ୍ତି, ମୁଁ କହିବି ଏଇଠି ବହୁତ ଭାଗ୍ୟଶାଳୀ ଆପଣମାନେ, ବହୁତ ଭାଗ୍ୟଶାଳୀ। କ'ଣ ଗୋଟେ ଭଲ ଜୀବନରେ କରିଥିବ, କାହିଁକି ମୋ ସହିତ ଏକମତ ହେବେ, ଯେତେବେଳେ ଆମର ଏଇ ଯେଉଁ ଲିଜେଣ୍ଡ ସେଇଠି ଅଛନ୍ତି, ଯେତେବେଳେ ସେମାନେ ଆରମ୍ଭ କରିଥିଲେ ତାଙ୍କ ସାମ୍ନାରେ କିଛି ନଥିଲା, କିଛି ମାନେ କିଛି ନାହିଁ। ଆପଣ କମ୍ପିଟିସନକୁ ଆସିଲେ, କମ୍ପିଟିସନକୁ ଆମେ ସମସ୍ତେ ଆସିପାରିବା, କିନ୍ତୁ କମ୍ପିଟିସନ ସାମ୍ନାରେ ଯଦି ଏଇଭଳିଆ ଲେଜେଣ୍ଡସ୍ ରହିବେ, ଆଠୁ ଉର୍ଦ୍ଧ୍ୱରେ ଆଉ ଏବେ ତ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ନାହିଁ। ତ ଭାବନ୍ତୁ ଆପଣ କେଉଁ ଜାଗାରେ ଅଛନ୍ତି। ପୁଣି ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଟିଭି ବିଷୟରେ କହିବି, ସୀତା ସାର୍ ଆଉ ନମିତା ମ୍ୟାମ୍ଙ୍କ ବିଷୟରେ କହିବି। ଟେଲିଭିଜନରେ ବର୍ତ୍ତମାନ ରୁଲ୍ କରୁଛନ୍ତି, ସିନେମାରେ ରୁଲ୍ କରୁଛନ୍ତି, ଆପଣଙ୍କର ଡିଜିଟାଲ ପ୍ଲାଟଫର୍ମ ଓଡ଼ିଶାରେ ରୁଲ୍ କରୁଛନ୍ତି, କିନ୍ତୁ ସବୁଠୁ ଉର୍ଦ୍ଧ୍ୱରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଯିଏ ବୁଝିଛନ୍ତି ଆଉ ମ୍ୟୁଜିକ୍କୁ ଯଦି ଓଡ଼ିଶାରେ ଗୋଟେ ନେକ୍ସଟ ଲେଭେଲ୍, ଯେମିତିକି ଏଇଠି କହିଲେ ଉଭୟଙ୍କୁ ଆମେ ଯେଉଁ ପରିଚୟରେ ଆମେ ଜାଣିଛୁ, ସେଇ ପରିଚୟ ଗୋଟେ ପରମ୍ପରା ହେଇସାରିଛି, ଗୋଟେ ଆମ ଘରେ ଘରେ ସମସ୍ତଙ୍କ ସହିତ ଉଭୟଙ୍କର ଗୀତ, ଉଭୟଙ୍କୁ ଦେଖିଲେ ଆମ ସେଇ ପରମ୍ପରାଟି ସରେ, ମାନେ ସରେ ବା ଶେଷ ହୁଏ। ତ ଆପଣମାନେ ବହୁତ ଭାଗ୍ୟଶାଳୀ। ମୁଁ ଚାହିଁବି ନିଜ ପାଇଁ ଆଉ ଯେଉଁ ଲେଜେଣ୍ଡ ସେଇଠି ଅଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳିଟେ ଦେବା। ଆଉ ଯେହେତୁ ସମୟ ହେଇଛି, ଆ ପରେ ପରେ ଲୋରିଆ ସୁଇଟିର ମୋର ଆମେ ପୁଣି ତମରି ଶୋ ପରେ ପରେ ଆମେ ଆଉ ଗୋଟେ ଶୋରେ ପହଞ୍ଚିବୁ।
ନିହାତି ନିହାତି, ଆପଣଙ୍କର ମୋର ଆରମ୍ଭ କରିଥିଲେ, ଏବେ ମୁଁ ରହିଯାଉଛି, ଆପଣ ଆଗକୁ ବଢ଼ନ୍ତୁ। ମୁଁ ଲେଜେଣ୍ଡ ମାନଙ୍କୁ ଛାଡ଼ିବାକୁ ବିଲକୁଲ ଚାହୁଁନି।
ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏଇଠି ସ୍ମିତାଙ୍କୁ ଦେଖିକି ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ being co judge to you, because କୋଉଠି ନା କୋଉଠି ମୋ ପାଇଁ ଏଇଟା ଗୋଟେ ସ୍ପେଶାଲ ମୋମେଣ୍ଟ। ସୁଇଟିଙ୍କ ସହିତ ମୁଁ ଗୁଡ଼ାଏ କାମ କରିଛି ଆଣ୍ଡ ସ୍ମିତାଙ୍କ ସହିତ ବି ମୁଁ ଆଇଦର ହୋଷ୍ଟରେ ଥିବି, ଆପଣ ଜଜ୍ ହେଇଛନ୍ତି ଏଭଳିଆ, but being on the same platform, same ଜାଗାରେ ମୋ ପାଇଁ ଏଇଟା ସୌଭାଗ୍ୟ।
ଆଣ୍ଡ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ, ଯେଉଁ ଗୁଣୀ ଗୃହିଣୀମାନେ ଆସିବେ ବା ଆମେ କହିପାରିବା ଗୃହଲକ୍ଷ୍ମୀ ଯେଉଁମାନେ, ଯାହାଙ୍କ ପାଖରେ ସବୁ ଗୁଣ ଅଛି, ଯଦି ଆପଣଙ୍କ ପାଖରେ ଅଛି, ଆପଣ ହେଇପାରିବେ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଜ୍ଞା, ଯେଉଁମାନେ ଏ ମଞ୍ଚକୁ ଆସିବେ ସେମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ। କିନ୍ତୁ ଆମର ପ୍ରଥା ରହିଛି, କେବଳ ଜଣଙ୍କୁ ଆମେ ବାଛିବୁ। ତ ଆପଣମାନଙ୍କ ଭିତରୁ ସାରା ଓଡ଼ିଶା ଯେତେ ଓଡ଼ିଆ ଅଛନ୍ତି ବିଶ୍ୱରେ, ଯଦି ଆସିବେ ଏଇ ମଞ୍ଚକୁ, ମଞ୍ଚ ଆପଣଙ୍କ ପାଇଁ, କିନ୍ତୁ ଜଣେ ହେବେ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ସିଏ କିଏ? ସେଇ ଖୋଜ, ସେଇ ଦାୟିତ୍ୱ, ବହୁତ ବଡ଼ ଦାୟିତ୍ୱ ଆମ କାନ୍ଧରେ, ଯେଉଁଟାକି ଡର ଲାଗୁଛି, କିନ୍ତୁ ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଭାବୁଛି ଏ ଆଗକୁ ଆଗେଇ ଯିବ। ଆମେ ଚେଷ୍ଟା କରିବୁ ଆମକୁ ବାଗେଇବା ପାଇଁ, ଆଉ ଯେଉଁ ଗୃହିଣୀମାନେ ଆସିବେ ମନୋରଞ୍ଜନର ଖୋରାକ ଆପଣଙ୍କୁ ଯୋଗେଇବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନଙ୍କୁ ଆମ ପୁରା ପରିବାର ତରଫରୁ, ଟିମ୍ ତରଫରୁ ଆପଣଙ୍କ ନୂଆ ଶୋ ପାଇଁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
Thank you.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହେଇଛି ଆମ ଆଗାମୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଆମେ ଆମନ୍ତ୍ରଣ କରିବା, ଆଉ ସେ ହେଉଛନ୍ତି ଗତ ଅଧ୍ୟାୟରେ ଡେଞ୍ଜର ଜୋନ୍କୁ ଯାଇଥିବା ମୌସୁମୀ ଦାସ, ଯିଏକି ଆସିଛନ୍ତି ଅନୁଗୁଳରୁ।
ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ। ଯେବେ ମୋ ଆଖିରେ ଆସିଲୁନି ଥରେ, ଯେବେ ମୋ ଆଖିରେ ଆସିଲୁନି ଥରେ, କାଳିଆ ମୋ ସୁଖ ପୋଡ଼ି ଯାଉ। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ, ଏ ଆଖି ଫୁଟି ଯାଉ। ଭାବିଥିଲି ମୁଁ ସପନେ ଥରେ ଆସିବୁ ମୋର କଳା କାହ୍ନୁରେ। ଭାବିଥିଲି ମୁଁ ସପନେ ଥରେ ଆସିବୁ ମୋର କଳା କାହ୍ନୁରେ। ବଡ଼ ଦେଉଳ ମହକ ଥରେ ମହକି ଯିବ ଏଇ ମୋ ଘରେ। ଆଉ ସପନ ମୁଁ ଦେଖିବିନି, ଆଉ ସପନ ମୁଁ ଦେଖିବିନି, ଏ ରାତି ପାହି ଯାଉ। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ, ଏ ଆଖି ଫୁଟି ଯାଉ। ଜାଣିଥିଲି ମୁଁ କରୁଣା ତୋର ନହେବ ଊଣା ଜୀବନେ ମୋର। ଜାଣିଥିଲି ମୁଁ କରୁଣା ତୋର ନହେବ ଊଣା ଜୀବନେ ମୋର। ନିଜ ଭିକ ତୋର ମିଳିଲାନି, ଯେବେ ଭିକ ତୋର ମିଳିଲାନି, ମୋ ଥାଳ ଭାଙ୍ଗି ଯାଉ, ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ। ଯେବେ ମୋ ଆଖିରେ ଆସିଲୁନି ଥରେ, ଯେବେ ମୋ ଆଖିରେ ଆସିଲୁନି ଥରେ କାଳିଆ, ମୋ ସୁଖ ପୋଡ଼ି ଯାଉ, ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ, ମୋ ସୁଖ ପୋଡ଼ି ଯାଉ, ଏ ଆଖି ଫୁଟି ଯାଉ, ମୋ ସୁଖ ପୋଡ଼ି ଯାଉ।
ମୌସୁମୀ।
ଆଜ୍ଞା।
ବହୁତ କ୍ୟୁଟ୍ ଲାଗୁଛ ଆଜି।
Thank you.
ପୁରା ଛୋଟ ଛୁଆ ଭଳିଆ ଲାଗୁଛ, ଯେମିତି ସ୍କୁଲରୁ ଆସିଛ, ଦିଟା ବେଣୀ, ତା ଦେହରେ ଗଜରା।
Thank you.
ତମେ ଯେତେ କ୍ୟୁଟ୍ ଲାଗୁଛ, ତାଠୁ ଅଧିକ ସୁନ୍ଦର ତମ ଗୀତ ଲାଗିଲା।
Thank you.
ମୁଁ ଖାଲି କହିଲେ ହବନି, ଜଜେସ୍ ବି କହିବା ଦରକାର। ତ ଏବେ ଯିବା ତମ କମେଣ୍ଟ ନେବା। ପ୍ରଥମେ ମହାଜଜ୍ ଶାନ୍ତି ମ୍ୟାଡ଼ାମ, ଆପଣ କୁହନ୍ତୁ ଆଜି ତା ପରଫର୍ମାନ୍ସ କେମିତି ଲାଗିଲା?
ମୌସୁମୀ।
ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ ଲାଗିଲା ଗୀତଟି, ବଡ଼ ଭାବର ଗୀତ, ଭାବରେ ତୁମେ ଗାଇଲ। କଜଳ ନାଇବେନି କାହିଁକି? ତାପରେ କ'ଣ, ମୋ ଆଖି ଫୁଟିଯାଉ।
ଆଜ୍ଞା।
ଲେଖାଟି କାହାର?
ଅଲେଖ ବିଶ୍ୱାଳ ସାର୍ଙ୍କର।
ବଢ଼ିଆ ହେଇଛି ଗୀତଟି, ବଢ଼ିଆ ବି ଆଜି ଗାଇଲ, ପୂର୍ବ ଅପେକ୍ଷା ବଢ଼ିଆ ଗାଇଲ।
Thank you ma'am.
ଟିକେ ଟିକେ ଭୁଲ ଏପଟ ସେପଟ ରହିଛି, କିନ୍ତୁ ବଢ଼ିଆ ଗାଇଲ। ଆଉ ଆଜି ପ୍ରାକ୍ଟିସ୍ କରିଥିଲ?
ଆଜ୍ଞା, ଟିକେ ମାନେ କରିଥିଲି, ଶୁଣିଥିଲି, ଗାଉଥିଲି ଏମିତି।
ଟିକିଏ କରିଥିଲ?
2-3 ଥର କରିଥିଲି।
ଆଉ କାଲି?
କାଲି ବି ସେମିତି ଉଠେଇଥିଲି, 4-5 ଥର ଉଠେଇଥିଲି।
ଏଠି ତ ଆଉ ବୋଧେ କିଛି କାମ ନାହିଁ। ଆରେ ତାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିଥାନ୍ତା। 2-3 ଥର କ'ଣ, 2-3 ଥର ହେଲେ କେତେ, 5 ମିନିଟ୍ 15 ମିନିଟ୍ ଖଣ୍ଡେ ହେଲା, ସରିଲା ନା। ଏଇଟା ଧ୍ୟାନ ଦେଇକି ଟିକେ କରିବ ନା, ପ୍ରାକ୍ଟିସ୍ ଟିକେ କରିବ, ବଢ଼ିଆ ଗାଇବ। କେଡ଼େ ସୁନ୍ଦର ଗଳାଟି ତୁମର, ଗୋଟେ ଗୋଟେ କାମ ଭାରି ବଢ଼ିଆ ଲାଗୁଛି। ହେଲା, ହେଲେ ବି ବଢ଼ିଆ ଗାଇଛ ଆଜି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା।
ଯେତେବେଳେ ଓଡ଼ିଶାରେ ମୌସୁମୀ ବର୍ଷା ବନ୍ଦ ହେଇଗଲାଣି, ଦୁଃଖର କଥା, ସେତେବେଳେ କିନ୍ତୁ ଆମର ଏଠି ସୁରର ବର୍ଷା ଖୁବ ଜୋରରେ ଚାଲିଛି। ଏବଂ ମୌସୁମୀ ଆଗ ଅପେକ୍ଷା ବେଟର ଗାଇଲା, ବହୁତ ବେଟର ଗାଇଲା।
Thank you sir.
କିନ୍ତୁ ଆହୁରି ବହୁତ ବେଟର ଗାଇବା ପାଇଁ ପଡ଼ିବ, ହେଲା।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ଏବେ ଯିବା ଜଜେସ୍ଙ୍କ ପାଖକୁ। ଆରମ୍ଭ କରିବି ସିକୁନି ଭାଇନା।
ମୌସୁମୀ, ମୁଁ ସବୁବେଳେ କହେ ମୌସୁମୀର ମୌସମ ସବୁଦିନ ବଦଳେ। ଆଜି ବଦଳିଛି, ବାକି କ'ଣ ବଦଳିଛି ସେଟା ମାର୍କରେ ମୁଁ କହିବି। ଆଜି ତାର ଗେଟଅପ୍ ବହୁତ ବଢ଼ିଆ ଲାଗୁଛି।
ସ୍କୁଲରୁ ଆସିଛି।
ଆଉ ସେ ମୁଁ ଦେଖୁଥିଲି ସେପଟେ ଚଷମା ପିନ୍ଧି ବସୁଥିଲା ସ୍ପେକ୍ଟାକଲ୍ସରେ, ଚଷମାରେ ଏକଦମ ଡିଫରେଣ୍ଟ ଲାଗୁଥିଲା। ଆରେ ଆରେ, ଗୋଟେ କଥା ରହ, ଏ ଯେଉଁ ଗୀତଟା ଟ୍ୟୁନ୍ଟା ମୁଁ ଯେଉଁ ଶୁଣିଲି, ମୋତେ ଏଇଟା ଟିକେ ମାନେ ଗୋଟେ ମାନେ ମୁଁ ଜାଣିନି ମୁଁ ଭୁଲ କହୁଛି ଠିକ୍ କହୁଛି, ଗୋଟେ ବଲିଉଡ଼ର ଗୋଟେ କବାଲି ସାଙ୍ଗେ ମିଶୁଛି, ତୁମ ତ ଠେରେ ପରଦେଶୀ।
ସିକୁନି ନା ବହୁତ ବଢ଼ିଆ କଥାଟା କହିଲେ। ଇଏ ହେଉଛି ଏଇ ଗୀତଟି ଆମର 93ର ରିଲିଜ୍। ମୌଳିକତାର କଥା ଯଦି ଆସେ, ତାହେଲେ ମୌଳିକତା ଭିତରେ ମୋ ଜୀବନ ବଞ୍ଚିଛି, ମୌଳିକ ଗାୟନ, ମୌଳିକ ଲେଖା ସବୁ ରହିଛି। ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାୟ 6-7 ବର୍ଷ ପରେ ତୁମ ଯୋ ଠେରେ ପରଦେଶୀ ଆସିଲା, କାନକୁ ମୋର ଆସିଲା। ମୁଁ କହିଲି ଏ କମ୍ବିନେସନ୍ ମୁଁ ସାର୍ ଦେଇଛି। I felt proud.
So it is a combination, ସେ ନୋଟ୍ କମ୍ବିନେସନଟା।
ନୋଟ୍ କମ୍ବିନେସନ୍ ସେ ଟିକେ ଆମର ସେତେବେଳକୁ ଓଡ଼ିଆ ଗୀତ ବମ୍ବେ ମାର୍କେଟରେ ବାଜିଲାଣି ନା, ବମ୍ବେର ଓଡ଼ିଆ ପାନ ଦୋକାନୀ ମାନେ ନମିତାଙ୍କ ଗୀତ ବଜାଉଥାନ୍ତି। ମୁଁ ଯାଇ ଶୁଣିଛି, ଯେତେ ଥର ଯାଇଛି ରେକର୍ଡ଼ିଂ କରିବା ପାଇଁ ଶୁଣିଛି। ତ ଗୋଟେ ମ୍ୟୁଜିକ୍ର ଇନଫ୍ଲୁଏନ୍ସ, ହିନ୍ଦୀର ଇନଫ୍ଲୁଏନ୍ସ ଯଦି ଆମର ଷ୍ଟେଟ୍ରେ ରହୁଛି, ଆମ ଷ୍ଟେଟ୍ର ମ୍ୟୁଜିକ୍ ଇନଫ୍ଲୁଏନ୍ସ ମଧ୍ୟ
ଏଇଟା ଗୋଟେ ବଢ଼ିଆ କମ୍ବିନେସନ ଯେ ଗୋଟେ ଆମ ଓଡ଼ିଆ ଭଜନଟା ଷ୍ଟ୍ରେଟ୍ କବାଲି କି ସେ ପୁଣି ସୁପର ହିଟ୍ କବାଲି।
ସୁପର ହିଟ୍ ହେଇଛି।
ମାନେ ସେ ଟ୍ୟୁନ୍ରେ ଏତେ ଦମ୍ ଭାଇ, ମାନିବାକୁ ପଡ଼ିବ। ନମସ୍କାର।
ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସତରେ ଭାରି ଗର୍ବର କଥା ମନ୍ମଥ ଭାଇନା ଯେମିତି କହିଲେ। ବର୍ତ୍ତମାନ ଆପଣଙ୍କ ଠାରୁ କମେଣ୍ଟ ନେବାକୁ ଚାହିଁବି।
ମୋଠୁ?
ଆଜ୍ଞା, ନିହାତି।
ମୁଁ ତ କହିଦେଲି, ନାଇଁ, ମୌସୁମୀ ମୌସମରେ ଅଛି। ଆଉ ଏ ଗୀତ ନମିତା ମ୍ୟାମଙ୍କ କଣ୍ଠରେ ଏଇ ଯେଉଁ ଷ୍ଟାଇଲଟା ଆସିଲା, ସେତେବେଳେ ବିଭିନ୍ନ ପ୍ରକାର ତ ଶୈଳୀ ତିଆରି ହେଉଥିଲା, ମାନେ ମିଶାଣ ଫେଡ଼ାଣ କ'ଣ କ'ଣ ସବୁ ଚାଲିଥିଲା, folk, semi classical, traditional punch, Odissi ଧାରା ସବୁଗୁଡ଼ାକ। ମୋର ସୌଭାଗ୍ୟ ଜଣେ ଏମିତି ଗାୟିକାଙ୍କ ପାଇଁ ମୁଁ ସ୍ୱର ତିଆରି କଲି ଏବଂ ଯେଉଁ ଯେଉଁ ସବୁ ସ୍ୱର ତିଆରି କଲି, ମୋତେ ଫ୍ରିଡ଼ମ୍ ମିଳିଲା ସେ ଗାୟକଙ୍କ ପାଖରୁ ଯେ ସେ ଗାୟିକା ସବୁ ଗାଇପାରିବେ। ସେ ଯେଉଁ ଆତ୍ମବିଶ୍ୱାସଟା ମୋତେ ମିଳିଲା, ସେଥିପାଇଁ ମୁଁ ବହୁତ ପ୍ରକାର ଏକ୍ସପେରିମେଣ୍ଟ କରିକି ତାଙ୍କ ଗଳାରେ ଗୀତ ବୋଲେଇ ଦେଇଛି। And one of this song is one of that experiment. ଆଉ ଯେଉଁଟା ସିକୁନି ଭାଇନା କହିଲେ, ଏଇଟା ମୁଁ ବି ଏକଥା ବି ଆମେ ଚର୍ଚ୍ଚା କରିଥିଲେ ଅନେକ ସମୟରେ, ସୀତା ସାର୍ଙ୍କ ସାଙ୍ଗେ ଚର୍ଚ୍ଚା ବି ହେଇଛି। ଦେଖନ୍ତୁ, ଆମେ ଯେଉଁ ତିଆରି କରିଥିଲେ ଗୀତ 93, 90, 92, 93ର ଧୁନ୍ ଆଜି ବଲିଉଡ଼ରେ ମଧ୍ୟ ସେଟା ସେ ଧୁନ୍ଟାର ଗୋଟେ ଛାପ ଯାଇଛି। ଫାର୍ଷ୍ଟ ଲାଇନ୍ ତ ପୁରା ମିଶୁଛି। ଆଉ କଜଳ ମୁଁ ନାଇବିନି ଏ ଆଖି ଫୁଟି ଯାଉ, ସିଧା ମିଶୁଛି। ତୁମ जो ठहरे परदेसी साथ क्या निभाओगे, ପୁରା ଲାଇନ୍ କୁ ଲାଇନ୍ ଥୁଆ ହେଇଛି। ତାପରେ ଆମେ ଭଙ୍ଗା ଭଙ୍ଗି ବାଟ ଅଲଗା ହେଇଛି, ଗଲ ଗଲି।
ବହୁତ ବହୁତ ଧନ୍ୟବାଦ, ଆମ ପାଇଁ ସତରେ ବହୁତ ଗର୍ବର କଥା। ବର୍ତ୍ତମାନ ଆସିବି ଗୀତା ଆପା ଆପଣଙ୍କ ପାଖକୁ।
ସେଇ କଥା ଲୋରିଆ, ସଙ୍ଗୀତର ମହାସଂଗ୍ରାମ ଜାରି ରହିଛି, ଦେଖାଯାଉ କ'ଣ ହେଉଛି। ସେ ତା ପରଫର୍ମାନ୍ସ ଠିକ୍ଠାକ୍ ଦେଇଛି। Wishing you all the very best.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସ୍ପେଶାଲ ଗେଷ୍ଟ ଅନ୍ତରା।
ମୁଁ ଯେତେବେଳେ ଆସିଥିଲି ଆଜି କହିଥିଲି ନା ଯେ ମୁଁ ଏଠି ଗେଷ୍ଟ ନୁହେଁ, ମୁଁ ଏଠି ଶିଖିବାକୁ ଆସିଛି ଏବଂ ଆସିକି ଏଠି ବସିକି ଜାଣୁଛି ବହୁତ ବହୁତ ନୂଆ ନୂଆ ଜିନିଷ ଯେ ଆମ ଓଡ଼ିଆ ଗୀତ କେମିତି ହିନ୍ଦୀରେ ଲିଫ୍ଟ ହେଇଛି। ଏଇଟା ଗୋଟେ ଗର୍ବର, ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବ ଯେ ଆମର ଓଡ଼ିଆ ଭଜନକୁ ନେଇ ଗୋଟେ ଏତେ ବଡ଼ ସୁପରହିଟ୍ ହିନ୍ଦୀ ଗୀତ ତିଆରି ହେଇଛି। ତ ଜାଣିକି ମୋତେ ବହୁତ ଗର୍ବିତ ଅନୁଭବ ହେଉଛି ଆଜି ଏବଂ ତାଙ୍କ ପରଫର୍ମାନ୍ସ ବି ମୋତେ ବହୁତ ଭଲ ଲାଗିଲା। ବହୁତ ହି କ୍ୟୁଟ୍ ଦେଖାଯାଉଛନ୍ତି, ବହୁତ ଭଲ ଗାଇଲେ। Wishing you all the very best.
Thank you.
ଆଉ ଗୋଟେ କଥା କହିବି, ଯଦି କଥା ପଡ଼ିଲାନି କଥାଟା ହେଇଯାଉ ସେ ମାନେ ଏଟା ନନ୍ ଅଫିସିଆଲ।
କାଢ଼ନ୍ତୁ, ଯେତେ ସ୍ମୃତିର ପସରା ଅଛି ଆମକୁ ଦିଅନ୍ତୁ।
ଏଇ ଯୋଉ କଥାଟା ଆସେ ବେଳେବେଳେ, ଯେତେବେଳେ ରିଫ୍ଲେକ୍ସନ ହେଲା, ମୋ ଟ୍ୟୁନ୍ସ ମୁଁ ହିନ୍ଦୀ ବଜାରରେ ଶୁଣିଲି, ଯେତେବେଳେ ରିଫ୍ଲେକ୍ସନ ହେଲା, ସେତେବେଳେ ନିଜ ଭିତରେ ଯୋଉ କନଫିଡେନ୍ସ ଲେଭେଲଟା ଆହୁରି ବଢ଼ିଯାଏନି କି? ଏମିତି ଆଉ ଗୋଟେ ଗୀତ ନମିତା ମ୍ୟାମଙ୍କର ସବୁ ସେଇ ଗୀତ, ଆଉ ଗୋଟେ ଗୀତ ସେଇ ଅଝଟିଆ କାଳିଆ, ସାତ ରାଜାର ଧନରେ ସାର କଳା ମାଣିକ ମୋର, ସାତ ରାଜାର ଧନରେ ସାର କଳା ମାଣିକ ମୋର, ନାରେ ନାନେ, ଭାଷା ଟିକେ ଭୁଲି ଯାଇଛି, ନାରେ ନାନା ତାରେ ନାନା ନାରେ ନା ନା ମୋ କଳା ଠାକୁର, ଏଠୁ ବାଟ ଭାଙ୍ଗିଛି। ଆଣ୍ଡ ଏଟା ହେଉଛି 92। କହନା ପ୍ୟାର ହେଉଛି 2000 ମସିହା। କହନା ପ୍ୟାର ଯୋଉ ଗୀତ ଆସିଲା, ଚାନ୍ଦ और ସୁରଜ, ହଁ, ଚାନ୍ଦ ସିତାରେ ସେ ଯୋଉ ଗୀତ ଆସିଲା 2000, କହନା ପ୍ୟାର ହେ 2000 ପରେ।
ଚାନ୍ଦ ସିତାରେ।
ଆମେ କିନ୍ତୁ 92ରୁ ଏ ଗୀତ ସ୍ୱର ସାତ ଆଉ ସାତ ରାଜାର ଧନରେ ସାର ହିଟ୍। ନମିତା ଅଝଟିଆ କାଳିଆର ସବୁ ଗୀତ ହିଟ୍।
ଆକ୍ଚୁଆଲି ସ୍ୱର ମହିମଣ୍ଡଳରେ ବ୍ରହ୍ମାଣ୍ଡରେ ବୁଲୁଛି, ଯାହା ରିସେପସନରେ ଯିଏ କ୍ୟାଚ୍ କଲା।
ମୁଁ ଫାଇନାଲି ସେଇଠି ପହଞ୍ଚିଲି ଯେ ରିଜନାଲ କ୍ୟାସେଟ୍ ଆମର ଯେଉଁ ବି ସବୁଆଡ଼େ ଭାରତ ସାରା ବାଜୁଛି, ଓଡ଼ିଆ ଲୋକ ବି ଓଡ଼ିଆ ଭାଷା ବି ଶୁଣୁଛନ୍ତି, ତ ତାର ରିଫ୍ଲେକ୍ସନ୍ କେତେବେଳେ କେଉଁ ମ୍ୟୁଜିକ୍ ଡାଇରେକ୍ଟର ଗୋଟେ ପାନ ଖାଉଥିବ, ସିଗାରେଟ୍ ଟାଣିବାକୁ ଆସିଥିବ, କାନରେ ପଡ଼ିଥିବ, ଲିଫ୍ଟ ହେଇଥିବ, ଅସୁବିଧା କ'ଣ ଅଛି ସେଥିରେ? କିଛି ଇନ୍ସପାୟାର୍ଡ ହେବାର କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ, ସତରେ ବହୁତ ଗର୍ବର କଥା ଆଣ୍ଡ ଆଜ୍ ଓଡ଼ିଆ ଆମକୁ ବହୁତ ଗର୍ବ ଲାଗୁଛି। ବର୍ତ୍ତମାନ ଆଗକୁ ବଢ଼ିବା ଏବଂ ଆସିବା ଆମ ମହାଜଜ୍ ଉର୍ଫ ସାଙ୍ଗଙ୍କ ପାଖକୁ। ମୌସୁମୀଙ୍କ ପାଣିପାଗ ଠିକ୍ ଅଛି ତ?
ନାଇଁ, ପୁରା ସେ ଆଜି ସେ ଯୋଉ ଦୀପଟିକିଆ ବେଣୀ କରିନି, ମୁଁ ବି ଛୋଟବେଳେ ଏମିତି ଦୀପଟିକିଆ ବାନ୍ଧୁଥିଲି, ଏମିତି ଦୀପଟିକିଆ ବେଣୀ ବାନ୍ଧିକି ଦିଟା ଫିତା ଲଗେଇ ଦଉଥିଲି, ସେ ଆଜି ଫୁଲ ଲଗେଇ ଦେଇଛି। ନାଇଁ, ବହୁତ ଭଲ ଲାଗିଲା। ସେ ଆଜି ବହୁତ ବଢ଼ିଆ ଗାଇଛି। ପୂର୍ବ ରାଉଣ୍ଡଠୁ ସେ ଆଜି ବେଟର ଗାଇଛି। ମୋତେ ବହୁତ ଭଲ ଲାଗିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ଏବେ ତମ ସ୍କୋର ଦେଖିବା, କ'ଣ ସ୍କୋର ଆଣୁଛ?
ଆଜ୍ଞା।
ଓକେ, ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ। 7। ଓକେ, ମନ୍ମଥ ଭାଇନା, ଆପଣଙ୍କ ତରଫରୁ ସ୍କୋର କେତେ? 7। ଓକେ, ସିକୁନି ଭାଇନା, ଆପଣଙ୍କ ତରଫରୁ? 8। ବହୁତ ବହୁତ ଧନ୍ୟବାଦ, ସ୍କୋର ମିଳିଗଲା, ଏବେ ଟିକେ ହାଲକା ଲାଗୁଛି।
ଆଜ୍ଞା।
ଠିକ୍ ଅଛି, ଯାଇକି ନିଜ ସିଟ୍ ପୁଣି ଥରେ ଜଏନ୍ କର।
Thank you.
All the very best. ଦର୍ଶକ ବନ୍ଧୁ, ସମୟ ଆମକୁ କହିଲାଣି ଯିବାର ସମୟ ହେଇଯାଇଛି, କିନ୍ତୁ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ବେଶୀ ଦିନ ଆପଣଙ୍କଠାରୁ ଦୂରେଇ ରହିପାରିବୁନୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।